ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା ତଥା ଉଦଳା ବନଖଣ୍ଡ ଅଧୀନ ପଥୁରିଆ ଅଞ୍ଚଳରୁ ବେଆଇନ ମୁରୁମ ବୋଝେଇ 7 ଟ୍ରାକ୍ଟର ଜବତ କରିବା ସମେତ 6 ଜଣ ଗାଡ଼ି ଚାଳକକୁ ଗିରଫ କରିଥିବା ବେଳେ ତା ସହ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ମଧ୍ୟ ଜବତ କରିଛି ଉଦଳା ପୋଲିସ। ଉଦଳା ପୋଲିସ ଏବେ ଆକ୍ସନ ମୁଡ୍ରେ ବେଆଇନ ମୁରୁମ ଏବଂ ବାଲି ବୋଝେଇ ଥିବା ଗାଡ଼ିକୁ ଜବତ କରିଛି। ଶିମିଳିପାଳ ପାଦଦେଶର ବିଭିନ୍ନ ଅଞ୍ଚଳରୁ ଦିନକୁ ଦିନ ବେଆଇନ ମୁରୁମ ଓ ବାଲି ଖନନ ବୃଦ୍ଧି ପାଉଛି। ଖନନ ଫଳରେ ଜଙ୍ଗଲ ଅଞ୍ଚଳରେ ବଡ଼ ବଡ଼ ଖାଲ ସୃଷ୍ଟି ହେଉଛି, ଯାହା ଭବିଷ୍ୟତରେ ଜୀବଜନ୍ତୁମାନଙ୍କ ପାଇଁ ଗୁରୁତର ହାନି ସୃଷ୍ଟି କରିପାରେ। ହାତୀ, ବାଘ, ଭାଲୁ, ହରିଣ ପରି ପଶୁମାନେ ଏହି ଖାଲରେ ପଡ଼ି ଜୀବନ ହରାଇ ପାରନ୍ତି, ଯାହା ଅପୂରଣୀୟ କ୍ଷତି। ସ୍ଥାନୀୟ ଲୋକମାନେ ପ୍ରଶାସନ ନିଦ୍ରାଭଙ୍ଗ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ବେଆଇନ ଖଣି ମାଫିଆମାନେ ଦିବାଲୋକରେ ପ୍ରଶାସନକୁ ଅବହେଳା କରି ଚୋରାଚାଲାଣ କରୁଛନ୍ତି। ଏହା ସୂଚନା ମିଳିବା ପରେ ଉଦଳା ଥାନା ଆକ୍ସନ ମୋଡ୍ରେ ଚଢ଼ାଉ କରିଥିଲେ। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।